ମିଳୁନି ବାର୍ଦ୍ଧକ୍ୟ ଭତ୍ତା। 2 ମାସ ହେବ ଭତ୍ତାରୁ ବଞ୍ଚିତ ହିତାଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ବାପୁପାଲି ପଞ୍ଚାୟତ ଆଇଲାମୁଣ୍ଡା ଗାଁରୁ ଆସିଛି ଏଭଳି କିଛି ଅଭିଯୋଗ। ସରକାରଙ୍କର ଡିବିଟି ବ୍ୟବସ୍ଥା ହିତାଧିକାରୀଙ୍କ ପାଇଁ ବୋଝ ପାଲଟିଛି। ପୂର୍ବରୁ ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ଟଙ୍କା ମିଳୁଥିଲା। ଏବେ ସରକାରଙ୍କର ଡିବିଟି ବ୍ୟବସ୍ଥା ଯୋଗୁଁ ବାରମ୍ବାର ବ୍ୟାଙ୍କକୁ ଯିବାକୁ ପଡୁଛି। ବୟସ ଓ ଶାରୀରିକ ଦୁର୍ବଳତାରୁ ବ୍ୟାଙ୍କ ଯାଇ ଟଙ୍କା ଉଠାଇବା କଷ୍ଟକର ହୋଇପଡୁଛି। ଗତ 2 ମାସ ହେବ ଗାଁର ଅନେକ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇନଥିବା ଅଭିଯୋଗ ହୋଇଛି। ଭତ୍ତା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହିତାଧିକାରୀ ନିଜର ଦୈନନ୍ଦିନ ଖର୍ଚ୍ଚ ତୁଲାଇବା ପାଇଁ ହଇରାଣ ହରକତ ହେଉଛନ୍ତି। ସରକାର ଏହି ଅନଲାଇନ୍ ବ୍ୟବସ୍ଥାକୁ ବନ୍ଦ କରି ପୁଣି ଥରେ ପଞ୍ଚାୟତ ମାଧ୍ୟମରେ ଭତ୍ତା ଦେବାକୁ ଦାବି ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବିନିକା ରିପୋର୍ଟର ଶାନ୍ତନୁ ପଣ୍ଡା।
ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଏବଂ ବିଧବାମାନଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ପ୍ରକାର ପେନସନ ଯୋଜନା ବା ଭତ୍ତା ଦେଇଥାନ୍ତି। ପ୍ରତ୍ୟେକ ମାସ ଯାହା ତାଙ୍କୁ ନଗଦ ଆକାରରେ ପଞ୍ଚାୟତରୁ କିମ୍ବା ତାଙ୍କ ସଞ୍ଚୟ ଜମା ଖାତାରେ ମିଳିଥାଏ, ଯାହା ତାଙ୍କ ପରିବାରକୁ ଚଳାଇବା ପାଇଁ କିଛିଟା ସାହାଯ୍ୟ କରିଥାଏ। ତେବେ ଗତ 2 ମାସ ହେଲା କିଛି ପେନସନ ଭୋଗୀ ତାଙ୍କର ଭତ୍ତା ପାଇନାହାନ୍ତି ଏବଂ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଣା କହିବେ, ଏଇଟା କେତେ ମାସ ହେଲାନ ଭତ୍ତା ନାଇଁ ପାଇବାର, କେନ୍ତା ଅସୁବିଧା ଚଲୁଛି?
2 ମାସ, ଏଇଟା 3 ମାସ ଲାଗଲାନ। ଏଟା ଦୁଇଥର ପାଇଲେ ନ ଆମର ସାଙ୍ଗ ଲୋକେ, ଖାତା ତ ପାଇଲା ଲୋକେ, ହାତେ ପାଇଲା ଲୋକେ ଦୁଇଥର ପାଇଲେ ନ। ବେଲେ ସେମାନେ ହାତେ ପାଉଛନ୍ ଅଧା, ବୁଢ଼ା ବୁଢ଼ୀ ମାନେ 3000 ପାଉଛନ୍। ଆର୍ ଆମେ କାଁ ଦୋଷ କଲୁ ଆଜ୍ଞା କର ଯେ ଆମେ 2 ମାସ ହେଲାନ ନା ପାଇବା? ପଞ୍ଚାୟତ ନ ଯେନ୍ ପାଉଥିଲୁ ଭଲ ପାଉଥିଲୁ, ଆର୍ ବ୍ୟାଗ ନ ଯେନ୍ ପାଉଥିଲୁ, କେନ୍ଥର ହାତ ନାଇଁ ହେବାର୍ ଘରକେ ଯ, କେନ୍ଥର ଲିଙ୍କ ଅକ୍ଷର ଭଲ ନାଇଁ ହେବାର୍ ଘରକେ ଯ। ଦୁଇଥର ତିନିଥର ଫିଲ୍ ହିଁ ପଇସାଟା ପାଉଥିଲୁ। ନିହାନି 2 ମାସ ହେଲାନ ଟୋଟାଲି ନାଇଁ ପାଇବା। ଇରା 3 ମାସ ହେବା।
2 ମାସ ହେଲାନ ଭତ୍ତା ନାଇଁ ପାଇବା, ଚାଉଳ ନାଇଁ ପାଇବା। 2 ମାସ ହେଲାନ ଚାଉଳ ନାଇଁ ପାଇବାର, ଭତ୍ତା ନାଇଁ ପାଇବାର, କେନ୍ତା କରମୁ? ଆମକୁ ହାତେ ଦିଅ।
ଆଗ କେମିତି ପାଉଥିଲ?
ଆଗ ଗଲା କି ଆଣୁଥିଲୁ।
କେନୁ ଆଣୁଥିଲ?
ପଞ୍ଚାୟତ ନୁ।
ଆଚ୍ଛା, ଇହାଦେ ଅସୁବିଧା କାଣା ହଉଛି?
ଅସୁବିଧା କାଣା ହଉଛି? ଅସୁବିଧା ହେଟା ନାଇଁ ଦେବାର ପରେ, ହଁ, ଆମର ହାତ ନାଇଁ ଆଇବା,